ନମସ୍କାର। ଗତ କ୍ଲାସରେ ଆମେ ଗୁଣନୀୟକ ଗୁଣିତକ ବିଷୟରେ ଜାଣିଥିଲେ। ଏବେ ଦେଖିବା ସାଧାରଣ ଗୁଣନୀୟକ ଓ ସାଧାରଣ ଗୁଣିତକ। ଅର୍ଥାତ୍ ତାକୁ କହିବାକୁ ଗଲେ ଆମେ କହୁ ଗସାଗୁ ଆଉ ଲସାଗୁ, ଅର୍ଥାତ୍ ଗରିଷ୍ଠ ସାଧାରଣ ଗୁଣନୀୟକ ଗସାଗୁ, ଲସାଗୁ ଲଘିଷ୍ଠ ସାଧାରଣ ଗୁଣିତକ। ସେ ବିଷୟରେ ଦେଖିବା। ଆଗେ ଦେଖିବା ସାଧାରଣ ଗୁଣନୀୟକ। ଗୁଣନୀୟକ ଜାଣିଥିଲେ, ଏବେ ଦେଖିବା ସାଧାରଣ ଗୁଣନୀୟକ। ଅର୍ଥାତ୍ ସାଧାରଣ ଗୁଣନୀୟକ କଥା ଆସିଲେ ଆଉ ଖାଲି ଗୁଣନୀୟକ କଥା ଆସିଲେ କଣ ପାର୍ଥକ୍ୟ କଣ ନା, ଖାଲି ଗୁଣନୀୟକ ମାନେ ଗୋଟେ ସଂଖ୍ୟା ଦିଆଯାଇଥିବ, ତାର ଗୁଣନୀୟକ କାଢିବା ପାଇଁ ପାଇଥିବ। ଯଦି ସାଧାରଣ ଗୁଣନୀୟକ କଥା ଆସିବ, ନିହାତି ଦୁଇ ବା ଦୁଇରୁ ଅଧିକ ସଂଖ୍ୟା ଦିଆଯାଇଥିବ। ତେଣୁ ଏଠି ମୁଁ କହୁଛି ସାଧାରଣ ଗୁଣନୀୟକ, ଅର୍ଥାତ୍ ଦିଟା ସଂଖ୍ୟା ଲେଖିବା। ଧରାଯାଉ ମୁଁ କହିଲି 8 ଓ 20। 8 ଆଉ 20ର ସାଧାରଣ ଗୁଣନୀୟକ କାଢିବା। ତେଣୁ 8 ଆଉ 20 ସଂଖ୍ୟାର ସାଧାରଣ ଗୁଣନୀୟକ କାଢିଲା ବେଳେ ପ୍ରଥମେ ଆଗେ ଆମେ 8 ଗୁଣନୀୟକ ଲେଖିବା। 8 ଗୁଣନୀୟକ କିଏ? 8 ଗୁଣନୀୟକ ହଉଛି 1, 2, 4 ଆଉ 8। 8 ଗୁଣନୀୟକ 1, 2, 4 ଆଉ 8। ସେମିତି 20 ଗୁଣନୀୟକ ଦେଖିବା। 20 ଗୁଣନୀୟକ କିଏ? 1, 2, 4, 5, 10, 20। ଇଏ ହେଲା 8 ଗୁଣନୀୟକ, ସେ ହେଲା 20 ଗୁଣନୀୟକ। ଅର୍ଥାତ୍ 20 ଗୁଣନୀୟକ ହେଲା 1, 2, 4, 5, 6, 20। ସେମିତି 8 ଗୁଣନୀୟକ ହେଲା 1, 2, 4 ଆଉ 8। ଏଠି ସାଧାରଣ 8 ଆଉ 20ର ସାଧାରଣ ଗୁଣନୀୟକ କିଏ? ଦେଖିବା 8 ଆଉ 20ର ସାଧାରଣ ଗୁଣନୀୟକ। 1 8ରେ ବି ଅଛି, 20ରେ ବି ଅଛି, 2 8ର ଅଛି, 20ରେ ବି ଅଛି, 4 8ର ଅଛି, 20ରେ ବି ଅଛି, କିନ୍ତୁ 8 କେବଳ 8ର ଅଛି, 20ର ନୁହେଁ। ଆଉ ଯେଗୁଡ଼ାକ ସେଠି ତାଠୁ ବଢିଲା ମାନେ ଏଠି ତ ରହିବା ନାହିଁ। 5 5 20ର ଅଛି କିନ୍ତୁ 8ର ନୁହେଁ। ଅର୍ଥାତ୍ 8 ଆଉ 20ର ଯଦି ଆମେ ସାଧାରଣ ଗୁଣନୀୟକ ଗୁଡ଼ିକୁ ଲେଖିବା, ତାହେଲେ କିଏ କିଏ ଲେଖିବା ନା 1, 2, 4। 1, 2, 4, ଏଇ ତିନିଟା ହେଲା 8 ଆଉ 20ର ସାଧାରଣ ଗୁଣନୀୟକ। ଏଇ 8 ଆଉ 20ର ସାଧାରଣ ଗୁଣନୀୟକ ଯଦି 1, 2 ଆଉ 4 ହୁଏ, ଏମାନଙ୍କର ଗସାଗୁ କେତେ? ଅର୍ଥାତ୍ 8 ଆଉ 20ର ଗସାଗୁ କେତେ ହବ? ଗସାଗୁ ମାନେ ଗରିଷ୍ଠ ସାଧାରଣ ଗୁଣନୀୟକ। ଆମେ ଏଠି ଗୁଣନୀୟକ କାଢିଛେ, ସାଧାରଣ ଗୁଣନୀୟକ କାଢିଛେ। 8 ଗୁଣନୀୟକ କାଢିଲେ, 20ର ଗୁଣନୀୟକ ଖାଲି କାଢିଲେ, ତାପରେ ଲେଖିଲେ କିସ? 8 ଆଉ 20ର ସାଧାରଣ ଗୁଣନୀୟକ ମାନେ ଗସାଗୁ ମାନେ ଗରିଷ୍ଠ ମାନେ ବଡ। ଏଇଠି 1 ଆଉ 2 ଆଉ 4 ତ ବଡ କିଏ? 4ଟା ବଡ। ଅର୍ଥାତ୍ 4 ହେଉଛି 8 ଆଉ 20ର ଗସାଗୁ। ତାହେଲେ ଯଦି କହିଥିବ ତୁମକୁ 8 ଆଉ 20ର ଗସାଗୁ କେତେ ନା, 8 ଆଉ 20ର ଗସାଗୁ 4 ଲେଖିପାରିବ। ଅର୍ଥାତ୍ ଗରିଷ୍ଠ ମାନେ ବଡ, ସାଧାରଣ ଗୁଣନୀୟକ। ସାଧାରଣ ଗୁଣନୀୟକ କାଢି ସାରିଲା ପରେ ସେମାନଙ୍କ ମଧ୍ୟରୁ ଯିଏ ବଡ ସେଇଟା ହଉଛି, ଯେଉଁ ଯେଉଁ ସଂଖ୍ୟାର ଆମେ ଗୁଣନୀୟକ କାଢିଥିବା, ସାଧାରଣ ଗୁଣନୀୟକ କାଢିଥିବା, ସେ ବଡ ସଂଖ୍ୟାଟି ହେଉଛି ସେଇ ସଂଖ୍ୟା ଗୁଡ଼ିକର ଗସାଗୁ। ଆଉ ଗୋଟେ ସଂଖ୍ୟା ଦେଖିବା। ଏବେ ଦିଟା ସଂଖ୍ୟା ଦେଖିଲେ, ଏବେ ତିନିଟା ସଂଖ୍ୟାର ଗୁଣନୀୟକ କାଢିବା, ସାଧାରଣ ଗୁଣନୀୟକ କାଢିବା ଏବଂ ସେମାନଙ୍କର ଗସାଗୁ ବାହାର କରିବା। ଧରାଯାଉ ସଂଖ୍ୟା ତିନିଟି ଦେଲା 10, 15, 20, ତିନିଟା ସଂଖ୍ୟା। ଏଇ ତିନିଟା ସଂଖ୍ୟାର ସାଧାରଣ ଖାଲି ଗୁଣନୀୟକ କେତେ ବାହାର କର, ସାଧାରଣ ଗୁଣନୀୟକ ବାହାର କର ଏବଂ ଗସାଗୁ ବାହାର କର। ତେଣୁ ଆମେ ଆଗେ 10ର ଗୁଣନୀୟକ ଲେଖିଯିବା। 1, 2, 5, 10। ସେମିତି 15ର ଗୁଣନୀୟକ ଲେଖିଯିବା। 1, 3, 5, 15। 20ର ଗୁଣନୀୟକ ଲେଖିବା। 1, 2, 4, 5, 10, 20। ତାହେଲେ ଗୁଣନୀୟକ ସବୁ ଲେଖିଦେଲେ। ଏବେ ଲେଖିବା ଏଇ ତିନିଟି ସଂଖ୍ୟାର ସାଧାରଣ ଗୁଣନୀୟକ, ଅର୍ଥାତ୍ 10, 15 ଓ 20ର ସାଧାରଣ ଗୁଣନୀୟକ। 1 ସବୁର ଅଛି, ଲେଖିଲେ। 2 ଏଥିରେ ଅଛି, ଏଥିର ନାହିଁ, ଏଥିରେ ଅଛି, ଲେଖିବାନି। 5 ସବୁଥିରେ ଅଛି, ଆଉ କେହି ନାହିଁ ପ୍ରାୟ। ଏଟାର ଆଉ ଯିଏ ଅଛି ଏଟାର ନାହିଁ, ଏଟାର ନାହିଁ, ତାମାନେ 1 ଆଉ 5। ଦେଖ, 1 ଏଥିରେ ଅଛି, ଏଥିରେ ଅଛି, ଏଥିରେ ଅଛି, କିନ୍ତୁ 2 ଏଇଟାର ଅଛି, ଏଟାର ଅଛି, ମଝିଟାର ନାହିଁ, ଅର୍ଥାତ୍ 2 ସାଧାରଣ ନୁହେଁ। ସେମିତି 5 ପ୍ରଥମଟାର ଅଛି, ଦ୍ୱିତୀୟଟାର ଅଛି, ତୃତୀୟଟାର ମଧ୍ୟ ଅଛି, ଲେଖିଲେ। ଆଉ 10 ଏଠି ଅଛି, ମଝିଟାର ନାହିଁ। ତେଣୁ ସାଧାରଣ ଗୁଣନୀୟକ କେବଳ 1 ଆଉ 5 ଲେଖିଦେଲେ। ତିନୋଟି ସଂଖ୍ୟା କିଏ? 10, 15, 20ର ସାଧାରଣ ଗୁଣନୀୟକ ଲେଖିଦେଲେ। ସାଧାରଣ ଗୁଣନୀୟକ ଲେଖି ସାରିଲା ପରେ ଗସାଗୁ ବାହାର କରିବା। ଗସାଗୁ ମାନେ ତୁମକୁ କୁହାଯାଇଛି ଗରିଷ୍ଠ ସାଧାରଣ ଗୁଣନୀୟକ, ଅର୍ଥାତ ସାଧାରଣ ଗୁଣନୀୟକ ଯେତେ ସବୁ ବାହାର କଲେ ତା ଭିତରୁ ଯିଏ ବଡ ସେଇଟା ହଉଛି ଗସାଗୁ। ବଡ କିଏ? 1 5 ମଧ୍ୟରୁ 5 ବଡ, ତେଣୁ ଏମାନଙ୍କର ଗସାଗୁ କେତେ? ଅତଏବ ଏମାନଙ୍କର ଗସାଗୁ 5 ଅଟେ। ବୁଝିପାରିଲେ? ଆଉ ଯଦି ସଂଖ୍ୟା ଗୁଡ଼ିକ ସବୁ ମୌଳିକ ସଂଖ୍ୟା ଦେଇଥାଏ, ଅର୍ଥାତ ଦୁଇଟି ସଂଖ୍ୟା ଦେଇଥିବ ବା ତିନୋଟି ସଂଖ୍ୟା ଦେଇଥିବ, ସେମାନେ ପ୍ରତ୍ୟେକ ମୌଳିକ ସଂଖ୍ୟା ହେଇଥିବ, ଅର୍ଥାତ ସେମାନଙ୍କର ଗୁଣନୀୟକ 1 ଆଉ ସେ ସଂଖ୍ୟା ନିଜେ ହେଇଥିବ। ଅର୍ଥାତ ଧର ସେ ଦେଲା 3, 5, 13, ଏମାନଙ୍କର ଗସାଗୁ କେତେ? ଏମାନଙ୍କର ଗସାଗୁ କାଢିବା ପାଇଁ ହେଲେ ଏକଟା ସମସ୍ତ ସଂଖ୍ୟାର ଗୁଣନୀୟକ, ତେଣୁ 1 ହିଁ ହବ ଗସାଗୁ, ଅର୍ଥାତ ମୌଳିକ ସଂଖ୍ୟା ମାନଙ୍କର ଗସାଗୁ ସଦାବେଳେ 1। ଏବେ ଦେଖିବା ଲସାଗୁ, ଅର୍ଥାତ ଲଘିଷ୍ଠ ସାଧାରଣ ଗୁଣିତକ। ଗସାଗୁଟା ସବୁ ସଂଖ୍ୟାର ନିର୍ଦ୍ଦିଷ୍ଟ ସଂଖ୍ୟା ଥାଏ, କିନ୍ତୁ ସରି ଗୁଣନୀୟକଟା, କିନ୍ତୁ ଗୁଣିତକ ଗୋଟିଏ ସଂଖ୍ୟାର ଅସଂଖ୍ୟ ଥାଏ। ତେଣୁ ଆମେ ଦେଖିବା ଏବେ ସାଧାରଣ ଗୁଣିତକ, ଅର୍ଥାତ 10 ଆଉ 15। ଧରାଯାଉ 10ର ଗୁଣିତକ 5ଟା ଲେଖା ଲେଖିବା, 10 ଗୁଣିତକ 5ଟି ସାନ ସାନ, 10ର ସାନ 5ଟି ଗୁଣିତକ 10, 20, 30, 40, 50। ସେମିତି 15ର ସାନ 5ଟି ଗୁଣିତକ 15, 30, 45, 60, 75। ତାପରେ ଏମାନଙ୍କ ମଧ୍ୟରେ ତୁମକୁ କୁହାଯାଇଛି କଣ? ସାଧାରଣ ଗୁଣିତକ। ତେଣୁ ସାଧାରଣ ଗୁଣିତକ ଏଠି କିଏ କିଏ ଅଛି ଦେଖିବା। ଏ 5ଟା ଭିତରେ କି 10 ଏଟାର ନାହିଁ, 20 ନାହିଁ, 30, ହଁ 30 ଅଛି, ଆଉ ପ୍ରାୟତଃ କାଢା ହେଇନି। ତେଣୁ ସାଧାରଣ ଭିତରେ ଏଠି ଆସିଲା 30, ଅର୍ଥାତ୍ 10 ଓ 15ର ଲସାଗୁ 30 ଅଟେ। ତେଣୁ ଲସାଗୁ ହେଉଛି ଲଘିଷ୍ଠ ସାଧାରଣ ଗୁଣିତକ। ଗସାଗୁ ହେଲା ଗରିଷ୍ଠ ସାଧାରଣ ଗୁଣନୀୟକ, ଲସାଗୁ ଲଘିଷ୍ଠ ସାଧାରଣ ଗୁଣିତକ। ତ ଏଇ ହିସାବରେ ଆମେ ଯେକୌଣସି ସଂଖ୍ୟା, ଦୁଇଟି ସଂଖ୍ୟା ଦେଇଥାଉ ବା ତିନୋଟି ସଂଖ୍ୟା ଦେଇଥାଉ ବା ଚାରିଟି ସଂଖ୍ୟା ଦେଇଥାଉ, ଆମେ ଗସାଗୁ ଲସାଗୁ ନିର୍ଣ୍ଣୟ କରିପାରିବା। ଆଜି ପାଇଁ ଏତିକି, ନେକ୍ସଟ ପରବର୍ତ୍ତୀ କ୍ଲାସ।